2027 ବିଶ୍ୱକପ୍ ଖେଳିବେନି ରୋହିତ, କାହିଁକି ବିଗିଡ଼ିଲା ବିସିସିଆଇ? କିଏ ନେବ ହିଟ୍‌ମ୍ୟାନ୍‌ଙ୍କ ସ୍ଥାନ, ଜୟସ୍ୱାଲ୍ ନା ଇଶାନ? ଭାରତୀୟ କ୍ରିକେଟର ଜଣାଶୁଣା ଓପନର ରୋହିତ ଶର୍ମାଙ୍କ ଫିଟନେସ୍‌କୁ ନେଇ ସାମ୍ନାକୁ ଆସିଛି ଏକ ବଡ଼ ସମସ୍ୟା। ତାଙ୍କର ଏହି ଫିଟନେସ୍ ସମସ୍ୟା ଯୋଗୁଁ 2027 ବିଶ୍ୱକପ୍‌ରେ ଖେଳିବା ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚଳିତ ଆଇପିଏଲ୍ ସିଜନରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷ ମ୍ୟାଚ୍ରେ ରୋହିତ ଆହତ ହୋଇଥିଲେ ଏବଂ କିଛି ମ୍ୟାଚ୍ ଖେଳିପାରିନଥିଲେ। ଏହାପରେ ସେ ଜଣେ ଇମ୍ପାକ୍ଟ ପ୍ଲେୟାର ଭାବରେ ଖେଳୁଛନ୍ତି, ଯାହା ତାଙ୍କ ଫିଟନେସ୍‌କୁ ନେଇ ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି। ଆଫଗାନିସ୍ତାନ ବିପକ୍ଷରେ ହେବାକୁ ଥିବା 3 ଟିକିଆ ଦିନିକିଆ ସିରିଜ୍ ପାଇଁ ରୋହିତଙ୍କୁ ଦଳରେ ସ୍ଥାନ ମିଳିଛି। ତାଙ୍କୁ ଭାରତୀୟ ଦଳରେ ଚୟନ ତ କରାଯାଇଛି, ହେଲେ ତାଙ୍କ ଖେଳିବା ନ ଖେଳିବା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। କାରଣ ମ୍ୟାଚ୍ ଖେଳିବା ପୂର୍ବରୁ ତାଙ୍କୁ ପ୍ରଥମେ ଫିଟନେସ୍ ଟେଷ୍ଟ ପାସ୍ କରିବାକୁ ହେବ। ସେ ବାରମ୍ବାର ଆହତ ହେଉଥିବାରୁ 2027 ବିଶ୍ୱକପ୍‌ରେ ତାଙ୍କ ଖେଳିବାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେବାରେ ଲାଗିଛି। ଏପରିକି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ମଧ୍ୟ ରୋହିତଙ୍କ ଫିଟନେସ୍‌କୁ ନେଇ ଚିନ୍ତା ପ୍ରକଟ କରିଛି। ବିସିସିଆଇର ଜଣେ ଅଧିକାରୀ ନାମ ଗୋପନ ରଖି କହିଛନ୍ତି, ରୋହିତ 3 ସପ୍ତାହ ପାଇଁ ବିସିସିଆଇର ସେଣ୍ଟର ଅଫ୍ ଏକ୍ସେଲେନ୍ସକୁ ଆସିନଥିଲେ। ସେ ପୂର୍ବ ଅପେକ୍ଷା ଫିଟ୍ ତ ଜଣାପଡ଼ୁଛନ୍ତି, କିନ୍ତୁ ସେ 50 ଓଭର ପର୍ଯ୍ୟନ୍ତ ଫିଲ୍ଡିଂ କରିପାରିବେ କି ନାହିଁ ସେ ନେଇ ଆଶଙ୍କା ରହିଛି। ବିଶ୍ୱକପ୍ ଖେଳିବାକୁ ହେଲେ ତାଙ୍କୁ 50 ଓଭର ଫିଲ୍ଡିଂ କରିବାକୁ ହିଁ ପଡ଼ିବ, କାରଣ ଆଇପିଏଲ୍ ଭଳି ଏଠାରେ କୌଣସି ଇମ୍ପାକ୍ଟ ପ୍ଲେୟାରର ନିୟମ ନଥାଏ। ଯେତେବେଳେ ଜଣେ ବ୍ୟକ୍ତିଙ୍କ ବୟସ ପାଖାପାଖି 40 ବର୍ଷ ହୋଇଥାଏ, ସେତେବେଳେ ଶରୀରକୁ ପୂର୍ବସ୍ଥିତିକୁ ଫେରିବା ପାଇଁ ସମୟ ତ ଲାଗିଥାଏ। ବିଶ୍ୱକପ୍ ପୂର୍ବରୁ ଯଦି ରୋହିତ ସମ୍ପୂର୍ଣ୍ଣ ଫିଟ୍ ନ ହୁଅନ୍ତି, ତେବେ ଯଶସ୍ୱୀ ଜୟସ୍ୱାଲଙ୍କୁ ସୁଯୋଗ ମିଳିପାରେ। ଆଫଗାନିସ୍ତାନ ବିପକ୍ଷ ସିରିଜରେ ଇଶାନ କିଷାନଙ୍କୁ ଏହି କାରଣରୁ ଚୟନ କରାଯାଇଛି, ଯେପରି ସେ ଓପନିଂ ବ୍ୟାଟ୍ସମ୍ୟାନ୍ ଭୂମିକା ତୁଲାଇ ପାରିବେ। ଯଦି ବିଶ୍ୱକପ୍ରେ ରୋହିତଙ୍କ ଖେଳିବା ନେଇ ଆଶଙ୍କା ଦେଖାଦିଏ, ତେବେ ଜୟସ୍ୱାଲ ତାଙ୍କ ସ୍ଥାନରେ ଇନିଂସ ଆରମ୍ଭ କରିପାରନ୍ତି। ଏଥିପାଇଁ ଚୟନକର୍ତ୍ତାମାନେ ତାଙ୍କୁ ଜଣେ ବ୍ୟାକଅପ୍ ଓପନର ଭାବରେ ପ୍ରସ୍ତୁତ କରିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ରୋହିତଙ୍କ ଉପରେ ଟିମ୍ ମ୍ୟାନେଜମେଣ୍ଟ ଖୁସି ନାହିଁ। ରୋହିତ 2023 ବିଶ୍ୱକପ୍ରେ ଆକ୍ରାମକ ଶୈଳୀରେ ଇନିଂସ ଆରମ୍ଭ କରୁଥିଲେ। ସେ ପ୍ରଥମ ବଲ୍ରୁ ହିଁ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେବା ପରେ ଯେତେବେଳେ ସେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜରେ ବ୍ୟାଟିଂ କଲେ, ସେତେବେଳେ ତାଙ୍କ ବ୍ୟାଟ୍ରେ ସେ ଆକ୍ରାମକ ମନୋଭାବ ଦେଖିବାକୁ ମିଳିନଥିଲା। ସେ ଏହି ଆକ୍ରାମକ ଶୈଳୀ ଆପଣାଉ ନଥିବାରୁ ମ୍ୟାନେଜମେଣ୍ଟ ଅସନ୍ତୋଷ ପ୍ରକାଶ କରିଛି। ତେବେ ସେ ବିଶ୍ୱକପ୍ ଖେଳିବେ କି ନାହିଁ ତାହା ତ ସମୟ କହିବ। ହେଲେ ଚୟନକର୍ତ୍ତାଙ୍କ ବିଶ୍ୱାସ ଜିତିବାକୁ ହେଲେ ହିଟମ୍ୟାନଙ୍କୁ ପୁଣି ଥରେ ତାଙ୍କର ସେହି ପୁରୁଣା ଅନ୍ଦାଜକୁ ଫେରିବାକୁ ହିଁ ପଡ଼ିବ। ନହେଲେ ବିଶ୍ୱକପ୍ ନ ଖେଳିବା ଆଶଙ୍କା ସତ ହୋଇପାରେ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, Kanak Digital.